ବନ୍ଦେ ମାତରମ୍ ପିଲାମାନେ, ତୁମର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମ ପୃଥିବୀଟି ପଢ଼ା ସରିଥିଲା। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ, ପୃଥିବୀରେ ଜୀବନ ସମ୍ଭବର କାରଣଗୁଡ଼ିକ ଉଲ୍ଲେଖ କର। ଉତ୍ତର, ପୃଥିବୀର ଜୀବନ ସମ୍ଭବର କାରଣଗୁଡ଼ିକ ହେଲା, ପ୍ରଥମ କାରଣ 1, ଆବଶ୍ୟକୀୟ ତାପମାତ୍ରା ଟେମ୍ପରେଚର। ଦ୍ୱିତୀୟ, ଅମ୍ଳଜାନଯୁକ୍ତ ବାୟୁମଣ୍ଡଳ। ତୃତୀୟ, ରକ୍ଷାକାରୀ ଓଜୋନ ସ୍ତର, ପ୍ରୋଟେକ୍ଟିଭ୍ ଓଜୋନ ଲେୟର। ଚତୁର୍ଥ, ଜଳର ଉପସ୍ଥିତି। ପଞ୍ଚମ, ଖଣିଜ ଲବଣଯୁକ୍ତ ମୃତ୍ତିକା, ମିନେରାଲ ରିଚ୍ ସଏଲ୍, ଯାହା ଜୀବଜଗତର ବୃଦ୍ଧି ପାଇଁ ଆବଶ୍ୟକୀୟ ଉପାଦାନ ଯୋଗାଇଥାଏ। ଏହି ପାଞ୍ଚ ଗୋଟି କାରଣ ଉଲ୍ଲେଖ କରାଗଲା, ଯାହାକି ପୃଥିବୀର ଜୀବନ ସମ୍ଭବର କାରଣ ଗୁଡ଼ିକ। ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ଉପର ପୃଷ୍ଠ ଖାଲଢିପ ହେଲେ ମଧ୍ୟ ଏହାର ଆକାରକୁ ଗୋଲକ ରୂପେ ଧରି ନିଆଯାଇଛି କାହିଁକି? ଉତ୍ତର, ପୃଥିବୀର ଉପର ପୃଷ୍ଠ କେଉଁଠାରେ ପାହାଡ଼ ପର୍ବତ ତ କେଉଁଠାରେ ସମୁଦ୍ର ଓ ମରୁଭୂମି। ତେଣୁ ଉପରିଭାଗ ସମତଳ ନୁହେଁ, ଖାଲଢିପ। କିନ୍ତୁ ପୃଥିବୀର ଆକାର ତୁଳନାରେ ଏହି ଉଚ୍ଚ ନୀଚ ବା ଖାଲଢିପ ଏତେ ଛୋଟ ଯେ ଏହା ଆମକୁ ଦୂରରୁ ସମତଳ ଦେଖାଯାଏ। ଯେପରି ଚନ୍ଦ୍ରରେ ଉଚ୍ଚ ନୀଚ ଖାଲଢିପ ଥାଇ ମଧ୍ୟ ଆମକୁ ସମତଳ ଓ ଗୋଲାକାର ଦେଖାଯାଉଛି। ତେଣୁ ପୃଥିବୀର ଉପର ପୃଷ୍ଠ ଖାଲଢିପ ହେଲେ ମଧ୍ୟ ଏହାର ଆକାରକୁ ଗୋଲକ ରୂପେ ଧରି ନିଆଯାଇଛି। ତୃତୀୟ ପ୍ରଶ୍ନ, ପୃଥିବୀର କେଉଁ ଅଂଶଟି ଜୀବନ ପାଇଁ ସାହାଯ୍ୟ କରିଥାଏ ଓ କାହିଁକି? ଉତ୍ତର, ପୃଥିବୀର ଉପର ସ୍ତର ବା ଭୂପୃଷ୍ଠଟି ଜୀବନ ପାଇଁ ସାହାଯ୍ୟ କରିଥାଏ, କାରଣ ସଜୀବଙ୍କର ବୃଦ୍ଧି ପାଇଁ ଏଥିରେ ସମସ୍ତ ଉପାଦାନ ମିଳିଥାଏ। ଚତୁର୍ଥ ପ୍ରଶ୍ନ, ଯବକ୍ଷାରଜାନ ବା ନାଇଟ୍ରୋଜେନର ବାୟୁମଣ୍ଡଳରେ ଉପସ୍ଥିତିର ଉପଯୋଗିତା ବିଷୟରେ ଉଲ୍ଲେଖ କର। ଉତ୍ତର, ଯବକ୍ଷାରଜାନର ବାୟୁମଣ୍ଡଳରେ ଉପସ୍ଥିତି ଅପେକ୍ଷାକୃତ ଅଧିକ। ତୁମେମାନେ ସବୁ ଜାଣିଛ, ଯବକ୍ଷାରଜାନ ବାୟୁମଣ୍ଡଳରେ ଏହାର ଉପସ୍ଥିତି ଅନ୍ୟମାନଙ୍କ ଅପେକ୍ଷା ଅଧିକ ଥାଏ। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ ନା ହେଉଛି 77.161%। ଏହି ଆଧିକ୍ୟ ହେତୁ ଏହା ଜୀବଜଗତ ପାଇଁ ଏକ ବରଦାନ। ଏହା ନିଜେ ଜଳେ ନାହିଁ ନା ଜଳିବାରେ ସାହାଯ୍ୟ କରେ ନାହିଁ। ଏହା ଦହନୀୟ ପଦାର୍ଥର ଦହନ ମାତ୍ରାକୁ କମାଇ ଦେଇଥାଏ। ଯବକ୍ଷାରଜାନର ବହୁଳ ବ୍ୟବହାର କୃଷି କାର୍ଯ୍ୟରେ ସାର ରୂପରେ ବ୍ୟବହାର ହୋଇଥାଏ। ଏହି ହେଲା ଯବକ୍ଷାରଜାନର ବାୟୁମଣ୍ଡଳରେ ଉପସ୍ଥିତିର ଉପଯୋଗିତା। ପଞ୍ଚମ ପ୍ରଶ୍ନ, ବାୟୁମଣ୍ଡଳ ପୃଥିବୀର ଉପରେ ଅବସ୍ଥିତ ଏକ କମ୍ବଳ ଏପରି କୁହାଯାଏ କାହିଁକି? ଉତ୍ତର, ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକ ଓ ତାପ ପୃଥିବୀ ପୃଷ୍ଠରେ ସିଧାସଳଖ ନ ପଡ଼ି ବାୟୁମଣ୍ଡଳ ମଧ୍ୟ ଦେଇ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ବାୟୁମଣ୍ଡଳ ସୂର୍ଯ୍ୟଠାରୁ ଆସୁଥିବା ତାପକୁ ଶୋଷଣ କରି ଜୀବଜଗତ ପାଇଁ ଆବଶ୍ୟକୀୟ ଉଷ୍ମତା ଯୋଗାଇଥାଏ। ବାୟୁମଣ୍ଡଳରେ ଓଜୋନର ଉପସ୍ଥିତି ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ଶୋଷଣ କରିଥାଏ। ବାୟୁମଣ୍ଡଳର ଉପସ୍ଥିତି ଯୋଗୁଁ ପୃଥିବୀ ଅତ୍ୟଧିକ ଗରମ ବା ଥଣ୍ଡା ନୁହେଁ। ପୃଥିବୀ ପୃଷ୍ଠରେ ଜୀବନ ସମ୍ଭବ ପାଇଁ ଏହା ଏକ ମୁଖ୍ୟ କାରଣ। ଶୀତଦିନେ ଯେପରି ଆମେ କମ୍ବଳ ଘୋଡ଼େଇ ହେଲେ ଆମ ଶରୀରକୁ ଆବଶ୍ୟକୀୟ ଉଷ୍ମତା ମିଳିଥାଏ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ, ଠିକ୍ ସେହିପରି ବାୟୁମଣ୍ଡଳ ପୃଥିବୀକୁ କମ୍ବଳ ପରି ଘୋଡ଼େଇ ରଖିଛି, ଯଦ୍ୱାରା ଜୀବନ ସମ୍ଭବ ହୋଇପାରିଛି। ପ୍ରଶ୍ନ ନମ୍ବର 6, କେଉଁ ମୁଖ୍ୟ ପ୍ରକ୍ରିୟା ଯୋଗୁଁ ଜଳଚକ୍ର ସମ୍ଭବ ହୋଇଥାଏ ବୁଝାଅ। ଉତ୍ତର, ବାଷ୍ପୀକରଣ ପ୍ରକ୍ରିୟା ଯୋଗୁଁ ଜଳଚକ୍ର ସମ୍ଭବ ହୋଇଥାଏ। ବାଷ୍ପୀକରଣ ପ୍ରକ୍ରିୟା ସବୁ ସମୟରେ ସମୁଦ୍ର, ହ୍ରଦ ଓ ପୋଖରୀରୁ ଚାଲୁଥାଏ। ଫଳରେ ଜଳ ଜଳୀୟ ବାଷ୍ପରେ ପରିଣତ ହୋଇ ବାୟୁ ପ୍ରବାହ ଯୋଗୁଁ ବିଭିନ୍ନ ସ୍ଥାନକୁ ଯାଇଥାଏ। ଯେତେବେଳେ ଏହା ଅଧିକ ଉଚ୍ଚତାକୁ ଚାଲିଯାଏ, ସେଠାରେ ଥଣ୍ଡା ହୋଇ ଛୋଟ ଛୋଟ ଜଳକଣାରେ ପରିଣତ ହୁଏ। ଏହି ଜଳକଣା ଏକାଠି ହୋଇ ଆମକୁ ମେଘ ରୂପେ ଦେଖାଯାଆନ୍ତି ଏବଂ ଶେଷରେ ଏହି ଜଳକଣା ତୁଷାର ଓ ଜଳାଧାର ବା ବର୍ଷା ରୂପରେ ପୃଥିବୀ ପୃଷ୍ଠକୁ ଫେରିଆସେ। ଜଳର ଏହି ସଞ୍ଚାଳନକୁ ଜଳଚକ୍ର ବା ୱାଟର ସାଇକେଲ କୁହାଯାଏ। ପ୍ରଶ୍ନ 7, ଶ୍ୱାସକ୍ରିୟା ପାଇଁ ମାଛ ଜଳ ମଧ୍ୟରେ ଅମ୍ଳଜାନ କେଉଁଠାରୁ ଆଣେ? ଉତ୍ତର, ଜଳରେ ବାୟୁର ଅମ୍ଳଜାନ କିଛି ପରିମାଣରେ ଦ୍ରବୀଭୂତ ହୋଇ ରହିଥାଏ। ଏହି ଦ୍ରବୀଭୂତ ଅମ୍ଳଜାନକୁ ଶ୍ୱାସକ୍ରିୟା ପାଇଁ ମାଛ ଜଳ ମଧ୍ୟରେ ବ୍ୟବହାର କରିଥାଏ। ପ୍ରଶ୍ନ ନମ୍ବର 8, ରାତ୍ରି ଆକାଶରେ କେଉଁ ଗ୍ରହ ଆମକୁ ଖୁବ୍ ଉଜ୍ଜଳ ଦିଶେ? ଉତ୍ତର, ରାତ୍ରି ଆକାଶରେ ଶୁକ୍ର ଗ୍ରହ ଆମକୁ ଖୁବ୍ ଉଜ୍ଜଳ ଦିଶେ, କାରଣ ଶୁକ୍ରର ବାୟୁମଣ୍ଡଳ ସୂର୍ଯ୍ୟରଶ୍ମିକୁ ଅନେକାଂଶରେ ପ୍ରତିଫଳିତ କରିଥାଏ। ତେଣୁ ଶୁକ୍ର ଆମକୁ ଉଜ୍ଜଳ ଦେଖାଯାଏ। ପ୍ରଶ୍ନ ନମ୍ବର 9, ନିମ୍ନସ୍ଥ ମଧ୍ୟରେ କେଉଁଟି ଗ୍ରହ ନୁହେଁ? 1 ବୁଧ, 2 ଶନି, 3 ଚନ୍ଦ୍ର, 4 ମଙ୍ଗଳ। ପିଲାମାନେ, ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟି ଗ୍ରହ ନୁହେଁ? ଚନ୍ଦ୍ର, କାରଣ ଚନ୍ଦ୍ର ହେଉଛି ଏକ ଉପଗ୍ରହ। ଏହା ହେଉଛି ପୃଥିବୀର ଏକ ଉପଗ୍ରହ। ତେଣୁ ଏଇ ଚାରୋଟି ମଧ୍ୟରୁ ଚନ୍ଦ୍ର ଗ୍ରହ ନୁହେଁ। ପ୍ରଶ୍ନ ନମ୍ବର 10, ପୃଥିବୀରେ ଦିନରାତି ହେବାର କାରଣ କ'ଣ? ଚାରୋଟି ଅପସନ୍ ଦେଇଛି। 1, ସୂର୍ଯ୍ୟ ଚାରିପାଖରେ ପରିକ୍ରମଣ। 2, ନିଜ ଅକ୍ଷ ଚାରିପାଖରେ ଘୂର୍ଣ୍ଣନ। 3, ପୃଥିବୀର ଅକ୍ଷ ନିଜ କକ୍ଷପଥରେ ଢଳି ରହିବା। 4, ଗୋଲାକାର ଆକୃତି। ଏଇ ଚାରୋଟି ଯାକ ଅପସନ୍ ମଧ୍ୟରୁ 2 ନମ୍ବର ଅପସନ୍ ଯେଉଁଟା ଅଛି, ନିଜ ଅକ୍ଷ ଚାରିପାଖରେ ଘୂର୍ଣ୍ଣନ, ଏଇଟି ହେଲା ଠିକ୍। ତାହେଲେ ପୃଥିବୀରେ ଦିନରାତି ହେବାର କାରଣ ହେଉଛି ପୃଥିବୀ ନିଜ ଅକ୍ଷ ଚାରିପାଖରେ ଘୂର୍ଣ୍ଣନ କରୁଛି। ପ୍ରଶ୍ନ ନମ୍ବର 11, ସୌରଜଗତରେ କେଉଁ କେଉଁ ଗ୍ରହ ମଧ୍ୟରେ ପୃଥିବୀ ଅବସ୍ଥିତ? ଚାରିଗୋଟି ଅପସନ୍ ଦେଇଛି। 1 ହେଲା ବୁଧ ଓ ଶୁକ୍ର, 2 ଶୁକ୍ର ଓ ମଙ୍ଗଳ, 3 ମଙ୍ଗଳ ଓ ବୃହସ୍ପତି, 4 ବୃହସ୍ପତି ଓ ଶନି। କେଉଁ ଦୁଇଟି ଗ୍ରହ ମଝିରେ ପୃଥିବୀ ରହିଛି? ତୁମେ ପୃଥିବୀ ସୌରଜଗତର ଗ୍ରହ ଗୁଡ଼ିକୁ ଯଦି ଦୂରତା ଅନୁସାରେ ବୋଲି କହି ଚାଲିବ, ତାହେଲେ ଦେଖ କ'ଣ ହେବ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ତାହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ତାହେଲେ ଶୁକ୍ର ଓ ମଙ୍ଗଳ ମଧ୍ୟରେ ପୃଥିବୀ ରହୁଛି। ତାହେଲେ ଅପସନ୍ 2ଟି ହେଉଛି ଠିକ୍, ଶୁକ୍ର ଓ ମଙ୍ଗଳ ମଧ୍ୟରେ ପୃଥିବୀ ଅବସ୍ଥିତ। ପିଲାମାନେ, ତୁମର ପ୍ରଶ୍ନାବଳୀର ଆଲୋଚନାଟି ଏଇଠାରେ ସରିଲା। ତୁମେମାନଙ୍କର ଦ୍ୱିତୀୟ ଅଧ୍ୟାୟଟି ଆମେ ଆସନ୍ତା କ୍ଲାସ୍ରେ ପଢ଼ିବା। ଦ୍ୱିତୀୟ ଅଧ୍ୟାୟଟି ହେଉଛି ଜୀବଜଗତ। ଏଇ ଜୀବଜଗତ ବିଷୟରେ ଆମେ ଆସନ୍ତା କ୍ଲାସ୍ରେ ପଢ଼ିବା। ତୁମେମାନେ ସବୁ ଏଇ ଯେଉଁ ପ୍ରଶ୍ନାବଳୀଟି ଆଲୋଚନା କରିଦିଆଗଲା, ସବୁ ଖାତାରେ ଲେଖିବ ଏବଂ ତାକୁ ଭଲ ରୂପେ ମନେ ରଖିବ। ହଉ ପିଲାମାନେ, ଆମେ ଏଇଠି ରହିବା। ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।